ବଳି ସନ୍ଦେହ। ରାସ୍ତାରୋକ ପରେ ଉତ୍ତ୍ୟକ୍ତ ଲୋକ ଜାଳିଦେଲେ ପୋଲିସ ଗାଡ଼ି। ନିଖୋଜ ନାବାଳକର ମୃତଦେହ ଅନୁଗୁଳ ବାରେଣୀ ଜଙ୍ଗଲରୁ ମିଳିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ଗତ 24 ତାରିଖରୁ ନିଖୋଜ ଥିଲେ 14 ବର୍ଷ ବୟସ୍କ ସଞ୍ଜିତ ବିଶ୍ୱାଳ। ଆଜି ହାତ ଗୋଡ଼ ନଥାଇ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ନାବାଳକଙ୍କୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଗତ 23 ତାରିଖରେ ବାସନ୍ତୀ ବିଶ୍ୱାଳ ତାଙ୍କ ପୁଅ ସଞ୍ଜିତ ବିଶ୍ୱାଳଙ୍କୁ ନେଇ ଟୁସର ଗାଁକୁ ଆସି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହ ରାତିରେ ଅଧିଆ ପଡ଼ିଥିଲେ। ସକାଳେ ଉଠିବା ବେଳକୁ ସଞ୍ଜିତ ସେଠାରେ ନଥିବା ଦେଖିଥିଲେ। ବହୁ ଖୋଜାଖୋଜି କରିବା ପରେ ବି ପୁଅ ସଞ୍ଜିତ ନ ମିଳିବାରୁ କିଆକଟା ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ଆଜି ବାରେଣୀ ଜଙ୍ଗଲରୁ ସଞ୍ଜିତଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ମୃତଦେହର ଗୋଡ଼ ହାତ ନଥିଲା। ଏହାକୁ ନେଇ ବଳି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ବାରେଣୀ ଛକଠାରେ ଆଠମଲ୍ଲିକ କିଆକଟା ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଆଠମଲ୍ଲିକ ଉପଜିଲ୍ଲାପାଳ ଓ ଅନୁଗୁଳ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି।
ବ୍ରହ୍ମପୁରର ଗୋଟେ ନାବାଳକ, ତାକୁ ଗୋଟେ ତାର ନିଖୋଜ ଘଟଣା ଥିଲା, 7 ଦିନ ପୂର୍ବରୁ ଏଫଆଇଆର୍ ହେଇଥିଲା, କିନ୍ତୁ ଆଜି ତାର ଡେଡ଼୍ ବଡ଼ି ମିଳିଛି। ସେଇଥିପାଇଁ ଲୋକଙ୍କ ପ୍ରତିକ୍ରିୟା ଆଉ ଏଇଠି ଜନସାଧାରଣର ରାସ୍ତାରୋକ ହେଇଛି। ତ ଆମେ ଚାହୁଁଛୁ ନ୍ୟାୟ, ସେ ଯେଉଁ ପରିବାର ତାର ପିଲାକୁ ହରାଇଛନ୍ତି ତାକୁ ନ୍ୟାୟ ମିଳୁ।